ରୋଲର ସ୍କେଟିଂ ଖେଳାଳୀଙ୍କ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ବିଶାଖାପାଟଣା ଯାତ୍ରା। ଚଳିତ ମାସ 18 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାଠାରେ ଅନୁଷ୍ଠିତ ହେବାକୁ ଥିବା 56ତମ ଜାତୀୟ ରୋଲର ସ୍କେଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ବ୍ରହ୍ମପୁର ସ୍କେଟରମାନେ ରବିବାର ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ସ୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରୁ ସ୍କେଟରମାନେ ଅଂଶଗ୍ରହଣ କରିବେ। ତେବେ ଏଥିପୂର୍ବରୁ ଚଳିତ ମାସ 7 ଓ 8 ତାରିଖରେ ଭୁବନେଶ୍ୱରଠାରେ ଥିବା ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁରର 3 ଜଣ ବାଳକ ଓ ଜଣେ ବାଳିକା ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୟନ ହୋଇଥିଲେ। ଜାତୀୟ ପ୍ରତିଯୋଗିତା ପାଇଁ 3ଟି ବର୍ଗରେ ରୋଲର ସ୍କେଟିଂ ପାଇଁ ମନୋନୀତ ହୋଇଥିବା ବେଳେ ରୋଲର ହକି ପାଇଁ ଜଣେ ଚୟନ ହୋଇଥିଲେ। ଜଗନ୍ନାଥ ବେହେରା 14 ବର୍ଷ ବର୍ଗର, ଶ୍ରଦ୍ଧା ବେହେରା ଓ ପୁନିତ କୁମାର ଗୌଡ଼ 12 ବର୍ଷ ବର୍ଗର ରୋଲର ସ୍କେଟିଂ ପାଇଁ ଚୟନ ହୋଇଥିବା ବେଳେ ରୋଲର ହକି ପାଇଁ ଓଡ଼ିଶା ଦଳରେ ସାମିଲ ହୋଇଛନ୍ତି ଅନୁଭବ ପଣ୍ଡା। ବ୍ରହ୍ମପୁର ସହରର କମାପଲ୍ଲୀଠାରେ ଥିବା ସିଲ୍କ ରୋଲର ସ୍କେଟିଂ ଏକାଡେମୀରେ ଏହି ଖେଳାଳିମାନେ ନିଜର ଅଭ୍ୟାସ ଜାରି ରଖିଥିଲେ। ଏକାଡେମୀର କୋଚ୍ ସଞ୍ଜୟଙ୍କ ତତ୍ତ୍ୱାବଧାନରେ ଏହି ଖେଳାଳିମାନେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଲାଗି ସୁଯୋଗ ପାଇଥିବା ବେଳେ ଉତ୍ତମ ପ୍ରଦର୍ଶନ ଓ ସଫଳତା ପାଇବେ ବୋଲି ଉଭୟ ଖେଳାଳି ଓ ଏକାଡେମୀ ପକ୍ଷରୁ କୁହାଯାଇଛି। ଏନେଇ ଖେଳାଳିମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯାତ୍ରା ଆରମ୍ଭ କରିଥିବା ବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ତଥା ଗଞ୍ଜାମ ରୋଲର ସ୍କେଟିଂ ସଂଘର ସଭାପତି ଅଶୋକ ସାହୁ ଉପସ୍ଥିତ ରହି ସ୍କେଟରମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଉତ୍ତମ ପ୍ରଦର୍ଶନ କରିବା ପାଇଁ ଶୁଭେଚ୍ଛା ଜଣାଇଥିବା ବେଳେ ବହୁ ସ୍କେଟିଂ ଖେଳାଳି ଓ ଅଭିଭାବକମାନେ ମଧ୍ୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।